ତ ଦେଖିପାରୁଥିବେ, ଆମର କେତେ ସୁନ୍ଦର ଦେଖିପାରୁଥିବେ, ଜାଲିଦାର ପାଉଁରୁଟି ପୁରା ରେଡ଼ି ହେଇଛି ଦେଖିପାରୁଥିବେ। ଆଉ ଆକୁ ଖାଲି ଟିକେ ବଟର ଆଉ କିମ୍ବା ଟିକେ ଘିଅ ଲଗେଇକି ସେକି ନେବେ ଆଉ ଖାଇବାକୁ ଏକଦମ ପୁରା ମଜାଦାର।
ପୁରା।
ଆଉ ଦେଖନ୍ତୁ କେତେ ଜାଲିଦାର ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ଜାଲିଦାର ହେଇଛି ଦେଖିପାରୁଥିବେ। ଏଇ କେତେ ଜାଲିଦାର ହେଇଛି, ଆପଣ ଦେଖିକି ବୁଝିପାରୁଥିବେ। ତାକୁ ପୁଣି ଆମେ ଦେଖିବା, ତାକୁ ଚକୁଟି ନେବା ଯାହା।
ପୁରା ଏଇ
ଦେଖନ୍ତୁ, ପୁରା ସ୍ପଞ୍ଜ ହେଇଛି ଦେଖନ୍ତୁ। ପାଉଁରୁଟି ଦେଖିକି ବୁଝିପାରୁଥିବେ କେତେ ଜାଲିଦାର ହେଇଛି।
ଭାଙ୍ଗିକି ଦେଖାଉଛି।
ଏ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଦେଖନ୍ତୁ। ଏଇ ପୁରା ମାର୍କେଟ ପରି ପାଉଁରୁଟି ଯଦି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ବଜାର ଭଳି ନରମ ତୁଳା ପରି ପାଉଁରୁଟି। କେମିତି ବନଉଛି, ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ସର୍ବପ୍ରଥମେ ନେବା 2 ବାଟି ମଇଦା। ବାଟି ନେଲେ।
2 ବାଟି ଆମର ହେଇଗଲା ମଇଦା।
ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଶୁଖିଲା ଭଲ ଭାବେ ତାକୁ ଫେଣ୍ଟି ନେବା। ମଇଦାକୁ ଆମେ ଲୁଣ ପକାଇ ଗୋଳେଇ ନେଲେ, ତାକୁ ସାଇଡ଼ କରିନେବା। ଆ ପାଇଁ ଗୋଟେ ଘୋଳ ବନେଇବା। ଗୋଟେ ଅଲଗା ପାତ୍ର ନେଇଛି, ସେଥିରେ କିଛି ଆମେ ଉଷୁମ କ୍ଷୀର ଦେବା। ସେ କ୍ଷୀରରେ ଆମେ ଦେବା ଗୋଟେ ଚାମଚ ଚିନି। ଚିନି ଦେଲେ ଆମର ପାଉଁରୁଟିଟା ଟିକେ ମିଠା ଭାଗ ଆସିବ। ଚିନି ତ ଦେଇଦେଲେ, ତାପରେ ଦେବା ଆମେ ଗୋଟେ ଚାମଚ ଇଷ୍ଟ ପାଉଡ଼ର। ଗୋଟେ ଚାମଚ ଦେବା ଇଷ୍ଟ ପାଉଡ଼ର। ଆମେ ଇଷ୍ଟ ପାଉଡ଼ର ଦେଇଦେଲେ, ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଗୋଳେଇ ସାରିଲା ପରେ ଆମେ 2 ଚାମଚ ଦେବା ରିଫାଇନ୍ ତେଲ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଇଷ୍ଟ ପାଉଡ଼ର ଦେଇଦେଇଛେ, ଭଲ ଭାବରେ ତାକୁ ଫେଣ୍ଟି ଦେବା। ଆଉ ସବୁ ଗୁଡ଼ାକ ଆମର ଫେଣ୍ଟି ହେଲା ପରେ ତାପରେ ଆମେ ଦେବା ଏଠି 2 ଚାମଚ ରିଫାଇନ୍ ତେଲ। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀରରେ ଆମର ଇଷ୍ଟ ପାଉଡ଼ର ପକାଇ ଆମେ ଭଲ ଭାବରେ ଫେଣ୍ଟି ନେଲେ। ଆଉ ତାପରେ ଆମେ ଦେବା 2 ଚାମଚ ରିଫାଇନ୍ ତେଲ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଭଲ ଭାବରେ ଆମେ ତାକୁ ଫେଣ୍ଟେଇ ନେବା।
ଆମର ଘୋଳଟା ରେଡ଼ି ହେଲା, ତାକୁ ସାଇଡ଼୍ କରିଦେବା। ତାପରେ ମଇଦାଟାକୁ ଲୁଣ ପକେଇ ରଖିଥିଲେ ତାକୁ ଆଣିବା। ସେଇ ମଇଦାରେ ଆମେ ଦେବା ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ।
ତ ଫ୍ରେଣ୍ଡସ୍, ଏଇଠି ଅମୁଲଟାକୁ ଆଗୁଆ ଦେବେନି, ମାନେ ଯେତେବେଳେ ଆମେ ଘୋଳଟାକୁ ରେଡ଼ି କରି ରଖିଛେ, ସେ ଘୋଳଟାକୁ ଯେତେବେଳେ ପକେଇକି ଆକୁ ଚକୁଟିବା, ଡୋ ବନେଇବା, ସେତିକି ସମୟରେ ଅମୁଲଟାକୁ ଦେବେ। ଅମୁଲଟା ଆଗୁତୁରା ଦେଲେ ହାୱା ଲାଗିକି ମେଣ୍ଡା ମେଣ୍ଡା ହେଇଯିବ, ମାନେ ସେ ପାଉଁରୁଟି ଦେହରେ ପୁରା ମିଶିବନି। ଦେଖିପାରୁଥିବେ, ପୁରା ଅମୁଲଟାକୁ ଆମେ ଭଲ ଭାବରେ ମିଶାଇ ନେଲେ।
ଆମେ ମଇଦା ଦେହରେ ଅମୁଲ ପକେଇ ଗୋଳେଇ ନେଲେ। ତାପରେ ଆମେ ଯେଉଁ ଘୋଳଟା ବନେଇ ଦେଇ ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଡୋ ବନେଇବା।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଆମର ଘୋଳଟା ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ଆମେ ଯେଉଁ ଇଷ୍ଟ ପାଉଡ଼ର ପକେଇଲେ, ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଲିଛି। ଆଉ ଯେତେବେଳେ ଇଷ୍ଟ ପାଉଡ଼ର ନେବେ, ମାନେ ଟିକେ ଦାମିକା ବାଲା ନେବେ, ଭଲ ଭଲ କ୍ୱାଲିଟି ବାଲା ନେବେ, ଆଉ ସିଏ ସେତେ ପାଉଁରୁଟି ଆମର ସୁନ୍ଦର ହେବ। ତାକୁ ଆମେ ଅଳ୍ପ ଅଳ୍ପ ଦେଇକି ଡୋଟାକୁ ଆମେ ତିଆରି କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଇଷ୍ଟ ପାଉଡ଼ର ନେବେ, ଗୋଟେ କ୍ୱାଲିଟି ବାଲା ଇଷ୍ଟ ପାଉଡ଼ର ନେବେ, ତେବେ ଯାଇକି ଆପଣଙ୍କର ପାଉଁରୁଟିଟା ବହୁତ ସୁନ୍ଦର ହେବ। ଧୀରେ ଧୀରେ ତାକୁ ସୁନ୍ଦର ଭାବରେ ଗୋଟେ ଡୋ ତିଆରି କରିନେବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେଉଁ ଡୋଟାକୁ ମାନେ ଚକୁଟିବେ, ଦେଖିପାରୁଥିବେ ଏମିତି ଯେମିତି ହେବ, ମାନେ ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି।
ହାତ ଲାଗିବ।
ଦେଖିପାରୁଥିବେ, ଯେମିତି ହାତରେ ଲାଗୁଥିବ ସେମିତି ବନେଇବେ।
ହାତ ତେଲ ମାରିଦେବେ।
ପରଫେକ୍ଟ ଭାବରେ ମାନେ ଆପଣଙ୍କର ପାଉଁରୁଟିଟା ହେଇକି ବାହାରି ଆସିବ। ତାପରେ ଟିକେ ହାତରେ ଆମେ ଏମିତି ତେଲ ନେବା। ଆଉ ଗୋଟେ କଥା, ଆପଣମାନେ ଆମେ ଯେଉଁ କ୍ଷୀର ଏଡ଼୍ କଲେ, ଆପଣମାନେ ଚାହିଁଲେ ଆପଣ ପାଣି ବି ଦେଇପାରିବେ। ଆଉ କ୍ଷୀର ଦେଲେ କ'ଣ ପାଉଁରୁଟିଟା ଆମର ସ୍ୱାଦିଷ୍ଟ ହେବ, ଟେଷ୍ଟି ହେବ। ଯଦି ଆପଣଙ୍କର ହାତରେ ଏମିତି ଭିଡ଼ି ହେଉଥିବ, ମାନେ ତେଲ ଲଗେଇ ଲଗେଇକି ତାକୁ ଡୋଟାକୁ ଭଲ ଭାବରେ ଚକୁଟିବେ। ଆଉ ଯେତେ ଚକୁଟିବେ, ଆମ ଯେଉଁ ଇଷ୍ଟ ପାଉଡ଼ରଟା ଯେଉଁ ଦିଆହେଇଛି, ସେ ପୁରା ତାକୁ ତା ଦେହରେ ମେଲ୍ଟ ହେବ। ଆଉ ମେଲ୍ଟ ହେଲେ ଆମ ଡୋଟା ଆମର ସେତେ ଫୁଲିବ, ପାଉଁରୁଟିଟା ଆମର ପୁରା ଜାଲିଦାର ହେବ।
ଆମେ ଡୁଗୁଡ଼ା ଦଳି ନେଲେ, ଆମେ 5 ମିନିଟ୍ ଧରିକି ହାତରେ ତେଲ ମାରିକି ଦଳି ନେଲା। ହାତରେ କେମିତି ଲାଗିଗଲା ଦେଖିଲା, ହାତରେ ନାହିଁ, ବାସନ ବି ଲାଗିଗଲା, ଆଉ ବି ନାହିଁ, ପୁରା ଡୁ ହେଇଗଲା। ଏମିତି ତେଲ ମାରିକି ଧୀରେ ଧୀରେ ଦଳି ନେବେ, କିଛି ଅସୁବିଧା ହେବନି। ଆଉ ବାସନ ଲାଗିବନି କି ହାତରେ ବି ଲାଗିବନି।
ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଡୋଟା ବି ଆମର କେତେ ସୁନ୍ଦର ପରଫେକ୍ଟ ଭାବରେ ଆମର ଦେଖନ୍ତୁ ଚକୁଟା ହେଇଯାଇଛି। ଦେଖନ୍ତୁ, ଏମିତି ତାକୁ ଟାଇମ୍ ନେଇକି, ଯେତେ ଟାଇମ୍ ନେଇକି ଦଳିବେ ସେତେ ସୁନ୍ଦର ହେବ। ଆମର ଯେଉଁ ଇଷ୍ଟ ପାଉଡ଼ରଟା ଯେଉଁ ଦେଇଛେ, ସେ ଇଷ୍ଟ ପାଉଡ଼ରଟା ତା ସାଙ୍ଗରେ ମେଲ୍ଟ ହେବ। ଆଉ ଯେତେ ମେଲ୍ଟ ହେବ ସୁନ୍ଦର ଭାବରେ, ସେ ଯେତେ ସୁନ୍ଦର ଭାବରେ ମେଲ୍ଟ ହେବ, ସେତେ ସୁନ୍ଦର ଭାବରେ ଆମର ପାଉଁରୁଟିଟା ଜାଲିଦାର ହେବ।
ଆମେ ଡୁଟା ଭଲ ଭାବେ ଦଳି ନେଲେ, ତାକୁ ଆମେ ତେଲ ଟିକେ ଉପରେ ମାରିକି ଘଣ୍ଟେ ତାକୁ ରେଷ୍ଟ ଦେବା। ଘଣ୍ଟେ ରେଷ୍ଟ ଦେଲା ପରେ ଆମର ଡୁଟା ଆପଣ ଦେଖନ୍ତୁ କେତିକି ଅଛି। ଆଉ ଘଣ୍ଟେ ରେଷ୍ଟ ଦେଲା ପରେ ଆପଣ ଦେଖେଇମି କେତେ ହେଇଛି।
ଭଲ ଭାବରେ ତା ଉପରେ ଆମେ ଟିକେ ଅଏଲ୍ ଲଗାଇଦେବା, ତେଲ ଲଗାଇଦେବା, ଯାହାଫଳରେ କି ଆମେ ଯେତେବେଳେ ଆମର ଡୋଟା ଯେଉଁ ଫୁଲିବ, ଫୁଲିଲା ମାତ୍ରେ ଉପରଟା ଯେଉଁ ଶୁଖିବ, ଆଉ ଶୁଖିଲା ମାନେ ସେ ଫାଟିବ। ସେଥିପାଇଁ ନ ଫାଟିବା ପାଇଁ ଆମେ କିଛି ତେଲ ଲଗାଇନେବା ତା ଉପରେ। ଦେଖନ୍ତୁ, ଏଇଠି ମନେ ରଖିଥିବେ, ଦେଖନ୍ତୁ ଡୋଟା ଦେଖନ୍ତୁ ଏତିକି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରୁ ଦେଖୁଛି। ଦେଖନ୍ତୁ, ଡୋଟା ଏତିକି ଅଛି। ଆମେ ଘଣ୍ଟେ ପରେ ଆମେ ତାକୁ କାଢ଼ିକି ଦେଖିବା। ଘଣ୍ଟେ ତାକୁ ରେଷ୍ଟ ଦେବା। ଯେହେତୁ ଆମେ ଇଷ୍ଟ ପାଉଡ଼ର ପକେଇଛେ, ଆଉ ଘଣ୍ଟେ ସମୟ ନଦେଲେ, ଘଣ୍ଟେ ସମୟ ନଦେଲେ ସେ ଆମର ଫୁଲିବନି। ଆଉ ଯେତେ ସମୟ ତାକୁ ରଖିବା, ସେ ସେତେ ସମୟ ଆମର ଡୋଟା ଫୁଲିବ। ଆଉ ଘଣ୍ଟେ ପରେ କାଢ଼ିକି ଦେଖିବା, ଦେଖିବା କେତେ କେତେ ସେ ଫୁଲିବ।
One hour later.
ଆମେ ଡୋଟା ଦଳିକି ରଖିଦେଲେ, ଆମର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ଖୋଲିକି ଦେଖିବା ଆମର କେତେ ଫୁଲିଛି।
ଗୋଟେ ଘଣ୍ଟା ହେଇଛି।
ହଁ, ଗୋଟେ ଘଣ୍ଟା ହେଇଗଲାଣି। କି ସୁନ୍ଦର ଫୁଲିଛି।
ଦେଖିପାରୁଥିବେ?
କେତିକି ହେଇଲା।
ଫ୍ରେଣ୍ଡ, ଦେଖିପାରୁଥିବେ କେତିକି ଥିଲା ଆମର, ଦେଖିପାରୁଥିବେ କେତିକି ହେଇଛି। ଦେଖିପାରୁଥିବେ, ଦେଖିପାରୁଥିବେ କେତେ ଜାଲିଦାର ହେଇଛି, ଦେଖିପାରୁଥିବେ।
ଟିକେ ନହେଲେ ହାତ ସେ ହାତ ଲାଗିବ।
ପ୍ରଥମେ ଟିକେ ତେଲ ହାତ ହେଇଯିବ ହାତରେ। ଦେଖନ୍ତୁ କେତେ ଜାଲିଦାର ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଜାଲିଦାର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ଜାଲିଦାର ହେଇଛି, ଆପଣ ଦେଖିକି ବୁଝିପାରୁଥିବେ। ତାକୁ ପୁଣି ଆମେ ଦେଖିବେ ତାକୁ ଚକୁଟି ନେବା, ଯାହାଫଳରେ ତା ୟାରଟା ବାହାରିଯିବ। ପୁଣି ଦେଖିପାରୁଥିବେ ସେ ପୁଣି ଯେତିକି ଥିଲା ଦେଖିପାରୁଥିବେ ସେତିକି ପୁଣି ହେଇଗଲା।
ଥିଲା ସେତିକି ହେଇଗଲା।
ତ ଫ୍ରେଣ୍ଡସ୍, ଏହି ତରିକାରେ ବନେଇବେ, ଆପଣଙ୍କର ପୁରା ବଜାର ଭଳି ପୁରା ପାଉଁରୁଟି ହେଇକି ବାହାରିବ, ପୁରା ପରଫେକ୍ଟ ଭାବରେ ପାଉଁରୁଟି ହେବ। ଦେଖିପାରୁଥିବେ ଯେତିକି ଥିଲା ପୁଣି ସେତିକି ହେଇଗଲା। ତାକୁ ପୁଣି ହାଲକା ଏମିତି ଚକୁଟି ନେବା।
ତାପରେ ଆମେ ଗୋଟେ ଜାଲି ଥାଳି ନେଇଛେ, ସେଇ ଥାଳିରେ ଆମେ ଅଳ୍ପ ତେଲ ମାରିନେବା, କାହିଁକିନା ଏଇ ଥାଳିରେ ଆମେ ପାଉଁରୁଟି ବନେଇବା।
ଅଳ୍ପ ଅଳ୍ପ ଆମେ ତେଲ ସେଥିରେ ମାରିନେବା, ଯାହାଫଳରେ କି ଆମର ପାଉଁରୁଟିଟା ସଫ୍ଟ ନରମ ଆଉ ହେଇକି ବାହାରିବ ଆଉ ସୁନ୍ଦର ଭାବରେ ଥାଳିରୁ ଛାଡ଼ି ଆସିବ, ବାହାରି ଆସିବ। ପୁରା ଭଲ ଭାବରେ ଗୋଟେ ବୁରୁସ ମାଧ୍ୟମରେ ଏମିତି ଆମେ ମାରିଦେଲେ, ସାଇଡ଼୍ ଗୁଡ଼ାକି ମାରିଦେଲେ ତେଲ।
ଆମେ ଥାଳିରେ ତେଲ ମାରିନେଲେ। ଆଉ କେମିତି ପାଉଁରୁଟି ପାଇଁ ଡୁଟା ବନଉଛନ୍ତି ଆପଣମାନେ ଦେଖନ୍ତୁ।
ମାନେ ଗୁଲିଟା ଆମେ କେମିତି ବନଉଛନ୍ତି ସେଇଟା ଆପଣମାନେ ଦେଖନ୍ତୁ।
ତେଲ ମାରିନେଲେ।
ହାତରେ ଆମେ ଅଳ୍ପ ତେଲ ମାରିଦେଲେ, ତାପରେ ଡୁଟାକୁ ପୁରା ହାତକୁ ନେଇ ନେବେ, ହାତକୁ ନେଇ ନେବେ। ତାକୁ ଏମିତି ପଛପଟୁ ତଳ ପଟରୁ ତାକୁ ଏମିତି ମୁଡ଼ିବେ। ଏଇ ଦେଖିପାରୁଥିବେ, ଏଇଠି ମୁଡ଼ିକି ଏଇ ଦେଖିପାରୁଥିବେ, ଏମିତି କରିକି ଆମେ ଡୁଟାକୁ ଛିଡ଼େଇ ଦେବା। ପୁଣି ତାକୁ ଏମିତି ଗୋଲ କରିକି ପୁରା ପ୍ଲେନ୍ କରିକି ସେ ଥାଳିରେ ଆମେ ସଜେଇ ନେବା। ଏମିତି ସବୁ ଗୁଡ଼ାକ ଆମେ ଗୁଲି ରେଡ଼ି କରିନେବା।
ଆମେ ସବୁଗୁଡ଼ା ଗୁଲି କରିନେଲେ, ଥାଳିରେ ବି ପୁରା ସଜେଇ ନେଲେ। ତାକୁ ଆଉ 10-15 ମିନିଟ୍ ତାକୁ ଢାଙ୍କୁଡ଼ିକି ପୁଣି ରଖିବା।
ଆମେ ଯେତେ ତାକୁ ରେଷ୍ଟ ଦେବା, ସେ ସେତେ ଜିନିଷଟା ଫୁଲିବ। ତେଣୁକରି ଆଉ ଆମେ ଢାଙ୍କୁଡ଼ିକି 15 ମିନିଟ୍ ରଖିନେବା।
ଦେଖିପାରୁଥିବେ, ପୁରା ପ୍ଲେନ୍ କରିକି ଆମେ ଦେଖିପାରୁଥିବେ ପୁରା ରଖିନେଲେ। ଦେଖିପାରୁଥିବେ, ଆଉ ଟିକେ ଟାଇମ୍ ଲଗେଇକି ପ୍ଲେନ୍ କରିବେ। ଆଉ ଯେମିତି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇଦେଲି, ଯେମିତି ଗୁଲିଟାକୁ କାଟିବେ, ସେମିତି କାଟିକି ସବୁ ଗୁଲି ଗୁଡ଼ାକ ଦେଖିପାରୁଥିବେ ପ୍ଲେନ୍ କରିକି ଆମେ ରଖିନେଲେ। ଦେଖିପାରୁଥିବେ, ଆଉ କେତେ ଛୋଟ ଛୋଟ ଦେଲେ। ଦେଖିପାରୁଥିବେ, ଏତିକି ସମୟ ଭିତରେ କେତେ ସୁନ୍ଦର ଫୁଲିଲାଣି। ଇଏ ଆହୁରି ଫୁଲିବ। ତାକୁ ଆମେ 15 ମିନିଟ୍ ଆଉ ରେଷ୍ଟ ଦେଇକି ତାକୁ ରଖିବା, ଯାହାଫଳରେ କି ସେ ଫୁଲିବ ଆଉ ପାଉଁରୁଟିଟା ଆମର ନରମ ପୁରା ତୁଳା ପରି ସ୍ପଞ୍ଜ ହେବ। ତାକୁ ଢାଙ୍କିକି ରଖିଦେବା 15 ମିନିଟ୍।
ଆମେ ଡୁଟାକୁ 15 ମିନିଟ୍ ରଖିଦେଇଥିଲେ ଢାଙ୍କୁଡ଼ିକି। ଏବେ ଦେଖିବା କେତେ ଫୁଲିଛି। ସିଧା ଏବେ ତମେ କାଢ଼ିବା, ତାକୁ ଏକଦମ ଷ୍ଟିମ୍ ଦେବା। ଆମେ ଗରମ ପାଣିର ଷ୍ଟିମ୍ ଦେବା, କୌଣସି ବାଲିର ନୁହେଁ କି ଲୁଣର ନୁହେଁ। ପୁରା ଡାଇରେକ୍ଟ ଗରମ ପାଣିର ତାକୁ ଷ୍ଟିମ୍ ଦେବା। ବଜାର ଭଳି ପାଉଁରୁଟି ପୁରା ନରମ ହେବ। ଏବେ କାଢ଼ିବା କେତେ ଆମର ଫୁଲିଛି।
ଦେଖ କେତେ ସୁନ୍ଦର ଫୁଲିଛି। ଦେଖ, କେତିକି ଥିଲା, ଦେଖ, ଛାଡ଼ ଛାଡ଼ ହେଇଥିଲା। ଦେଖ, କେତେ ସୁନ୍ଦର ସୁନ୍ଦର ଯୁଡ଼ି।
ଗୁଲି ଆମର ଏତିକି ବଡ଼ ସାଇଜରେ ଥିଲା, ବର୍ତ୍ତମାନ ଆମର ଏତେ ବଡ଼ ସାଇଜ ହେଇଯାଇଛି।
ଦେଖ, ଆପଣ ଦେଖି ଜାଣିପାରୁଥିବେ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିଥିବେ, ଲୁଣରେ କିମ୍ବା ବାଲିରେ ଷ୍ଟିମ୍ ଦିଅନ୍ତି। ଆମେ ଆପଣଙ୍କୁ ପାଣିରେ ଷ୍ଟିମ୍ ଦେଇକି ଦେଖେଇବୁ ଆଉ ପାଉଁରୁଟି କେମିତି ହେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟିମ୍ ଦେବା।
ଆମର ପାଣି ପୁରା ଫୁଟିଲାଣି ଟକମକ ହେଇକି। ଏବେ ଥାଳିଟାକୁ ବସେଇବା। ବାସ୍।
ପୁରା ବସିଗଲା। ଦେଖନ୍ତୁ, ସେଟ୍ ହେଇକି ବସିଗଲା। ତାପରେ ଆମେ ତାକୁ ଢାଙ୍କିଦେବା। କେତେ ସମୟ ଷ୍ଟିମ୍ ଦେବାକୁ ପଡ଼ିବ?
10 ମିନିଟ୍ ଆଉ।
10 ମିନିଟ୍ ତାକୁ ଷ୍ଟିମ୍ ଦେଇକି, 10 ମିନିଟ୍ ତାକୁ ଷ୍ଟିମ୍ ଦେବା। ତାପରେ ଆମେ ଖୋଲିକି ଦେଖିବା ପାଉଁରୁଟି ଆମର କେମିତି ହେଇଛି।
ଆମର 10 ମିନିଟ୍ କହିଥିନି, ଆମର 10 ମିନିଟ୍ ହେଲାନି, ଆମର 20 ମିନିଟ୍ ଲାଗିଲା। ତେଣୁକରି ଏବେ କାଢ଼ିକି ଦେଖିବା।
20 ମିନିଟ୍ ହେଇଯାଇଛି।
ଆମର 20 ମିନିଟ୍ ହେଇଗଲା, ଆମର 10 ମିନିଟ୍ ହେଲାନି।
ଦେଖ, କେତେ ସୁନ୍ଦର ପରଫେକ୍ଟ ଭାବରେ ହାତ ମାରି ଦେଖ।
ଭାଇ, ହାତ ମାରିଛି, ଏ ପୁରା ନରମ ତୁଳା।
ଆମେ 10 ମିନିଟ୍ର କାଢ଼ିକି ଚେକ୍ କରିଥିଲେ, କିନ୍ତୁ ହେଇଥିଲାନି, ଟିକେ ଆମର ବାକି ଥିଲା, କଞ୍ଚାଳିଆ ଟିକେ ଥିଲା। ଏବେ ପରଫେକ୍ଟ ଭାବରେ ହେଇଯାଇଛି। ତାକୁ ଆମେ ଓହ୍ଲେଇ ନେବା। ଓହ୍ଲେଇକି ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ପାଉଁରୁଟିଟା କାଢ଼ି ଆଣିଲେ, ଅଧଘଣ୍ଟେ ରଖିଦେଇଥିଲେ, ଗରମ ଥିଲା ପୁରା। ଏଠା ବର୍ତ୍ତମାନ ପୁରା ଥଣ୍ଡା। ଏବେ ପାଉଁରୁଟିଟା କାଢ଼ିକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖ, ପୁରା ଏକଦମ ପୁରା ନରମ ପାଉଁରୁଟି ହେଇଛି। ଆମେ ଏଥିରେ ଏଟାକୁ ଆମେ ଷ୍ଟିମ୍ ଦେଲେ, ପାଣିରେ ଷ୍ଟିମ୍ ଦେଲେ, ସେଥିପାଇଁ ଏଇଟା ଧଳା ଦେଖାଯାଉଛି। ଯଦି ଆପଣମାନେ ୟାକୁ ବାଲିରେ କିମ୍ବା ଲୁଣରେ ଷ୍ଟିମ୍ ଦେବେ, ସେ ଲାଲ, ତାର ଲାଲ ଭାଗଟା ଆସିବ। ଦେଖନ୍ତୁ, ଆମେ ତାକୁ ପାଣିରେ ଷ୍ଟିମ୍ ଦେଇଛେ। ଆଉ ଇଏ ସାଦା ସାଦା ପାଉଁରୁଟି। ତାକୁ ଖାଲି ତାୱାରେ ଟିକେ ବଟର କିମ୍ବା ଘିଅ ମାରିକି ସେକିକି ଖାଇବେ, ଏକଦମ ପୁରା ହେଲ୍ଦି, ଦେହ ପାଇଁ ପୁରା ହେଲ୍ଦି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ମାନେ ପ୍ଲେଟ୍ରୁ କାଢ଼ିକି ଦେଖାଉଛି ପାଉଁରୁଟି ଆମର କେମିତି ହେଇଛି। ଆଉ ଏପଟେ ଦେଖନ୍ତୁ, ସେତିକି ସମୟ ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। ଦେଖିପାରୁଥିବେ ପୁରା। ଆମେ ଜଷ୍ଟ ଚୁଲି କତିରୁ ଆମେ କାଢ଼ିକି ନେଇ ଆସିଛୁ, ଖରା କରିଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଆସିକି ଦେଖିପାରୁଥିବେ ପୁରା ଏକଦମ ବର୍ଷା ଢାଳୁଛି।
ଆମେ ଏମିତି ଧୀରେ ଧୀରେ ଖୁସୁଣି ମାଧ୍ୟମରେ ତାକୁ କାଢ଼ି ଆଣିବା। ଏମିତି ଧୀରେ ଧୀରେ ମାରିଦେଲେ ଖୁସୁଣି ବୁଲେଇକି ଆରାମସେ ବାହାରିଯିବ।
ଅଳ୍ପ ଧୀରେ ଧୀରେ ଆମେ ଏମିତି ଖୁସୁଣି ମାରିନେବା। ଯେହେତୁ ସାଇଡ଼ ଛାଡ଼ିଦେବା, ହଲି ହାଲକା ହାଲକା ମାରିବେ, ସେ ଛାଡ଼ିଦେବ। ଦେଖନ୍ତୁ, ଉଠିଗଲା। ଦେଖନ୍ତୁ ପୁରା। ଏଇ ଦେଖନ୍ତୁ, ପୁରା ଏକଦମ ପାଉଁରୁଟି ଆମର ରେଡ଼ି ହେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ଲାଗିଛି। ଏତେ ଜାଲି ଜାଲି ଲାଗିଥାନ୍ତାନି, ଏ ଯେଉଁ ହୋଲ୍ ଯେଉଁ ଅଛି ସେଥିପାଇଁ ସେ ଲାଗିଗଲା, ନହେଲେ ଲାଗିଥାନ୍ତାନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟୁ ଉଲ୍ଟେଇକି ଆପଣଙ୍କୁ ଦେଖାଉଛି। ପୁରା ପରଫେକ୍ଟ ଭାବରେ ଆମେ ପାଉଁରୁଟି ହେଇଛି। ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଇ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ପାଉଁରୁଟି। ଦେଖନ୍ତୁ।
ନେବା।
ଏ ଦେଖନ୍ତୁ, ଖାଲି ହାଲକା ହାଲକା ହାତ ମାରିବେ, ସେ ଖୋଲିଯିବ। ଏ ଦେଖନ୍ତୁ, କୌଣସି ପୂଜା ପର୍ବ ଅଛି, ଆପଣମାନେ ଘରେ ବନେଇକି ବି ଖାଇପାରିବେ, କୌଣସି ଝାମେଲା ନାହିଁ। ରେଡ଼ି ହେଇଗଲା ଆମର ପାଉଁରୁଟି।
ମୁଁ ଆପଣଙ୍କୁ ଦେଖାଉଛି ଆମର ପାଉଁରୁଟିଟା କେତେ ଜାଲଦାର ହେଇଛି ଆଉ କେତେ ସ୍ପଞ୍ଜ ବାଲା ହେଇଛି। ଏଇ ପୁରା ହେଇ
ଦେଖନ୍ତୁ, ପୁରା ସ୍ପଞ୍ଜ ହେଇଛି। ଦେଖନ୍ତୁ, ପାଉଁରୁଟି ଦେଖିକି ବୁଝିପାରୁଥିବେ କେତେ ଜାଲିଦାର ହେଇଛି।
ଭାଙ୍ଗିକି ଦେଖାଉଛି।
ଏ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇ ପୁରା ମାର୍କେଟ ପରି ପାଉଁରୁଟି। ଯଦି ଆପଣମାନେ ଘରେ ଏମିତି ପାଉଁରୁଟି ବନେଇକି ଖାଇପାରିବେ, ତାହେଲେ ବଜାରରୁ କିଣିକି ଖାଇବା କାଇଁ କ'ଣ ଦରକାର? ମାନେ ବଜାରରେ ତ ଆପଣମାନଙ୍କୁ ବାସି ପାଉଁରୁଟି ଦେଇ ଦେଉଥିବେ। ତ ଦେଖିବା ଆମର କେତେ ସୁନ୍ଦର ଦେଖିବା, ଜାଲିଦାର ପାଉଁରୁଟି ପୁରା ରେଡ଼ି ହେଇଛି, ଦେଖୁଥିବେ। ଆଉ ଆକୁ ଖାଲି ଟିକେ ବଟର ଆଉ କିମ୍ବା ଟିକେ ଘିଅ ଲଗେଇକି ସେକି ନେବେ ଆଉ ଖାଇବାକୁ ଏକଦମ ପୁରା ମଜେଦାର।
ପୁରା ଏକଦମ ଜାଲିଦାର। କ'ଣ ଦରକାର ଆମେ ବଜାରରୁ ପାଉଁରୁଟି କିଣିକି ଆଣିବା? ସାନ୍ତର ପୁଣି ଆମେ ଭାବିବା କ'ଣ କାଳେ ଅଣ୍ଡା ମିଶିଥିବ କି, ଆଜି ଗୋଟେ ବାର ଅଛି, ଆମେ ଖାଇବା ନା ଖାଇବାନି, କାଳେ ବାସି ହେଇଥିବ କି। ତେଣୁ କରିକି ଆମେ ଫଟାଫଟ ଘର ନ ବନେଇ ଖାଇବା। ଆଉ ବଜାରରେ ଜିନିଷ କ'ଣ ପାଇଁ ଆଣିବା କାଁ, ଏତେ କନଫ୍ୟୁଜ ରହିବା କାଁ। ଆଶା କରୁଛି ଆପଣମାନଙ୍କୁ ଏଇ ପାଉଁରୁଟି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।